ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଅନାବନା ଉଦ୍ଭିଦମାନେ କି କି କ୍ଷତି କରନ୍ତି? ଅନାବନା ଉଦ୍ଭିଦମାନେ ଫସଲରେ ରହି ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିନିଅନ୍ତି। ଫଳରେ ଫସଲକୁ ଉପଯୁକ୍ତ ମାତ୍ରାରେ ଜଳ ଓ ଖଣିଜ ଲବଣ ମିଳିପାରେ ନାହିଁ। ଫସଲ ବୃଦ୍ଧିରେ ବାଧା ସୃଷ୍ଟି ହୁଏ। ତେଣୁ ଅନାବନା ଉଦ୍ଭିଦମାନେ ଫସଲର ବୃଦ୍ଧିରେ ବାଧା ସୃଷ୍ଟି କରି ଆମର କ୍ଷତି କରିଥାନ୍ତି। ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରନ୍ତି। ଅନାବନା ଗଛଗୁଡ଼ିକ ପୋକଜୋକର ଆଶ୍ରୟସ୍ଥଳୀ ପାଲଟିଯାଏ। କାହାର ଆଶ୍ରୟସ୍ଥଳୀ ପାଲଟିଯାଏ? ପୋକଜୋକର ଆଶ୍ରୟସ୍ଥଳୀ। ସେହି ଅନାବନା ଗଛଗୁଡ଼ିକୁ ଉପାଡ଼ିବା ବା ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବାଳୁଙ୍ଗା, ବିଭିନ୍ନ ପ୍ରକାର ଘାସ ଜାତୀୟ ଉଦ୍ଭିଦ ଧାନ ଫସଲରେ ରହି ଧାନ ଫସଲର ବୃଦ୍ଧିରେ ବାଧା ସୃଷ୍ଟି କରିଥାନ୍ତି। ବାଳୁଙ୍ଗା, ବିଭିନ୍ନ ଘାସ ଧାନ ଫସଲରେ ଉଠି ଧାନ ଗଛକୁ ଭଲ ଭାବରେ ବଢ଼ିବାକୁ ଦିଅନ୍ତି ନାହିଁ। କେଉଁ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ? ନିର୍ମୂଳୀ ଲତା। ନିର୍ମୂଳୀ ଲତା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ଯେଉଁ ଗଛରେ ଆଶ୍ରୟ ନିଏ, ସେହି ଗଛରୁ ତାର ଖାଦ୍ୟ ସଂଗ୍ରହ କରିଥାଏ। କେଉଁ ଗଛ ଦେହରେ ଲାଗିଲେ କୁଣ୍ଡାଇ ହୁଏ? ବିଛୁଆତି, ବାଇଡଙ୍କ। ବିଛୁଆତି ଓ ବାଇଡଙ୍କ ଗଛ ଦେହରେ ଲାଗିଲେ କୁଣ୍ଡାଇ ହୋଇଥାଏ। ନଦୀ, ପୋଖରୀ, ଗାଡ଼ିଆ ଏହିସବୁ ଜଳରେ ଦଳ ଓ ପଙ୍କ ବଢ଼ି ଜଳକୁ ଦୂଷିତ କରିଥାନ୍ତି। ସେହି ଦୂଷିତ ଜଳକୁ ବ୍ୟବହାର କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ସେହି ଦୂଷିତ ଜଳରେ ମଶାମାନଙ୍କର ବଂଶବୃଦ୍ଧି ହୋଇଥାଏ। ମଶାମାନଙ୍କ ବଂଶବୃଦ୍ଧି ହେଲେ ମଶାମାନଙ୍କ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କିଏ ପୋଖରୀ, ଗାଡ଼ିଆ ଜଳକୁ ଦୂଷିତ କରନ୍ତି? ଚିଙ୍ଗୁଡ଼ିଆ ଦଳ ଓ ବୋରଝାଞ୍ଜି। ଚିଙ୍ଗୁଡ଼ିଆ ଦଳ ଓ ବୋରଝାଞ୍ଜି ନଦୀ ଓ ପୋଖରୀ ଜଳରେ ରହି ସେହି ଜଳକୁ ଦୂଷିତ କରିଥାନ୍ତି। ମଶା ମାଛି କ୍ଷତିକାରକ କୀଟପତଙ୍ଗ ଅଟନ୍ତି। ମଶା ମାଛି ଅପରିଷ୍କାର ଜାଗା, ନାଳ ନର୍ଦ୍ଦମା ଏହିସବୁ ସ୍ଥାନରେ ରହିବାକୁ ଭଲ ପାଆନ୍ତି। କେଉଁଠାରେ ରହିବାକୁ ଭଲ ପାଆନ୍ତି? ଅପରିଷ୍କାର ସ୍ଥାନ, ନାଳ ନର୍ଦ୍ଦମା। ଏହି କୀଟପତଙ୍ଗ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରେ। ସୁସ୍ଥ ଲୋକ ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରିବା ଫଳରେ ସେହି ଲୋକଟି ରୋଗରେ ଆକ୍ରାନ୍ତ ହୋଇଥାଏ। ମଶା ଦ୍ୱାରା କେଉଁ କେଉଁ ରୋଗ ବ୍ୟାପିଥାଏ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ମାଛି ଦ୍ୱାରା ହଇଜା ଓ ଆମାଶୟ। ଏହି ଜୀବମାନଙ୍କ ଦ୍ୱାରା ଆମକୁ ଏହିସବୁ ରୋଗ ହେଉଥିବାରୁ ଏମାନେ ଆମର କ୍ଷତିକାରକ କୀଟପତଙ୍ଗ ଅଟନ୍ତି। ଅନାବନା ଉଦ୍ଭିଦ ରହିଲେ ଶସ୍ୟ ଭଲ ହୁଏ ନାହିଁ। ଅନାବନା ଉଦ୍ଭିଦମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଫସଲର କ୍ଷତି କରିଥାନ୍ତି। ସେମାନେ ଫସଲ କିଆରିରେ ରହି ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିନିଅନ୍ତି। ଫଳରେ ଫସଲକୁ ଉପଯୁକ୍ତ ପରିମାଣରେ ଜଳ ଓ ଖଣିଜ ଲବଣ ମିଳିପାରେ ନାହିଁ। ଫସଲକୁ ଜଳ ଓ ଖଣିଜ ଲବଣ ନ ମିଳିଲେ କ'ଣ ହେବ? ଫସଲ ବୃଦ୍ଧିରେ ବାଧା ସୃଷ୍ଟି ହେବ। ଫସଲ ଠିକ୍ ଭାବରେ ବଢ଼ିପାରିବ ନାହିଁ। ଅନାବନା ଉଦ୍ଭିଦମାନେ ଫସଲ କିଆରିରେ ରହି ଏହିପରି ଭାବେ ଫସଲର କ୍ଷତି କରିଥାନ୍ତି। ତେଣୁ ଅନାବନା ଉଦ୍ଭିଦ ରହିଲେ ଶସ୍ୟ ଭଲ ହୁଏ ନାହିଁ।